ଫଟୋ ସହିତ ଶ୍ରେଷ୍ଠ 5 ଜଣ ସୁନ୍ଦରୀ ଦକ୍ଷିଣ ଭାରତୀୟ ଅଭିନେତ୍ରୀଙ୍କ ନାମ। ଚାଲନ୍ତୁ ଜାଣିବା ତାଙ୍କର ଜୀବନୀ କାହାଣୀ ବିଷୟରେ। ଗତ କିଛି ବର୍ଷ ମଧ୍ୟରେ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରି ଦ୍ରୁତ ଗତିରେ ବୃଦ୍ଧି ପାଇଛି ଏବଂ ଆମେ ଅନେକ ବ୍ଲକବଷ୍ଟର ଚଳଚ୍ଚିତ୍ର ଦେଖୁଛୁ, ଯାହା ଅତୀତରେ ଇତିହାସ ସୃଷ୍ଟି କରିଛି। ସେଠାରେ ଅନେକ ତାମିଲ, ତେଲୁଗୁ, କନ୍ନଡ଼ ଏବଂ ମାଲାୟାଲମ ଅଭିନେତ୍ରୀ ଅଛନ୍ତି, ଯେଉଁମାନେ ସେମାନଙ୍କର ଅଭିନୟ ଦକ୍ଷତା ଏବଂ ସୌନ୍ଦର୍ଯ୍ୟ ପାଇଁ ସାରା ଭାରତରେ ଲୋକପ୍ରିୟ। ନମ୍ବର 1, ସାମନ୍ତ ରାଉତ ପ୍ରଭାସ। ସେ ସାମନ୍ତ ଆକ୍କିନେନୀ ଭାବରେ ମଧ୍ୟ ଜଣାଶୁଣା, ଯିଏ ଜଣେ ପ୍ରସିଦ୍ଧ ଅଭିନେତ୍ରୀ, ଯିଏ 28 ଏପ୍ରିଲ 1987ରେ ତାମିଲନାଡୁରେ ଜନ୍ମଗ୍ରହଣ କରିଥିଲେ। ଝିଅଟି କେବଳ ପ୍ରତିଭାଶାଳୀ ନୁହଁ, ବରଂ ପ୍ରକୃତରେ ସୁନ୍ଦର ମଧ୍ୟ। ତାଙ୍କର ସୁନ୍ଦର ହଜେଲ ବାଦାମୀ ଆଖି ଏବଂ କଳା କେଶ ଅଛି, ଯାହା ତାଙ୍କୁ ଅଧିକ ସୁନ୍ଦର କରିଥାଏ। ସାମନ୍ତ 2010ରେ ତାଙ୍କର ଅଭିନୟ ଜୀବନ ଆରମ୍ଭ କରିଥିଲେ ଏବଂ ସେବେଠାରୁ ସେ ତେଲୁଗୁ ଏବଂ ତାମିଲ ଚଳଚ୍ଚିତ୍ରରେ ଏକ ବଡ଼ ତାରକା ହୋଇପାରିଛନ୍ତି। ସେ ଜଣେ ସ୍ମାର୍ଟ କୁକି ଏବଂ ଚେନ୍ନାଇର ଷ୍ଟେଲା ମ୍ୟାରିସ୍ କଲେଜରୁ ବାଣିଜ୍ୟରେ ଡିଗ୍ରୀ ହାସଲ କରିଛନ୍ତି। ସାମନ୍ତ ମଧ୍ୟ ଜଣେ ଦୟାଳୁ ବ୍ୟକ୍ତି ଏବଂ ଆବଶ୍ୟକ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଏକ ଦରକାରୀ ଟ୍ରଷ୍ଟ ପ୍ରତ୍ୟୁଷା ସହାୟତା ମଧ୍ୟ ଆରମ୍ଭ କରିଛନ୍ତି। ତାଙ୍କର ପ୍ରକୃତ ନାମ ହେଲା ସାମନ୍ତ ରୁଥ ପ୍ରଭାସ। ବୟସ 36 ବର୍ଷ। ସେ ଅବିବାହିତା। ତାଙ୍କର ଚଳଚ୍ଚିତ୍ରର ନାମ ହେଲା ଶକୁନ୍ତଲାମ, ଯଶୋଦା, କାଥୁଭାକୁଲା ରେଣ୍ଡୁ କାଦଲ, ପୁଷ୍ପା, ଜାନୁ, ମନମାଧୁଡୁ 2। ନମ୍ବର 2, ସାଇ ପାଲ୍ଲାଭି। ସେ ଜଣେ ଅଦ୍ଭୁତ ଭାରତୀୟ ଅଭିନେତ୍ରୀ ଏବଂ ଜଣେ ଚମତ୍କାର ନୃତ୍ୟଶିଳ୍ପୀ, ଯିଏ ତେଲୁଗୁ, ତାମିଲ ଏବଂ ମାଲାୟାଲମ ଭାଷାରେ ଚଳଚ୍ଚିତ୍ରରେ ଭଲ ପ୍ରଦର୍ଶନ କରିଛନ୍ତି। ପାଲ୍ଲାଭି ତାଙ୍କ ଅଧ୍ୟୟନ ପାଇଁ ଆଭିଲା କନଭେଣ୍ଟ ସ୍କୁଲକୁ ଯାଇଥିଲେ ଏବଂ ତାପରେ ସେ 2016ରେ ଏମବିବିଏସ୍ ଡିଗ୍ରୀ ହାସଲ କରିଥିଲେ। କିନ୍ତୁ ଜଣେ ଦକ୍ଷ ଡାକ୍ତର ହେବା ବ୍ୟତୀତ ତାଙ୍କର ଅଭିନୟ ପ୍ରତି ମଧ୍ୟ ଆଗ୍ରହ ଥିଲା। ତେଣୁ 2008ରେ ସେ ତାମିଲ ଚଳଚ୍ଚିତ୍ର ଧାମଧୁମରେ ଅଭିନୟ କରିବାର ପ୍ରଥମ ସୁଯୋଗ ପାଇଲେ। କିନ୍ତୁ ପ୍ରକୃତ ମୋଡ଼ ଆସିଥିଲା ଯେତେବେଳେ ସେ 2015ରେ ମାଲାୟାଲମ ବ୍ଲକବଷ୍ଟର ପ୍ରେମମରେ ମଲାର ଭାବରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେହି ଚଳଚ୍ଚିତ୍ରଟି ଏକ ବଡ଼ ହିଟ୍ ହୋଇଥିଲା ଏବଂ ସମସ୍ତେ ତାଙ୍କ ଅଭିନୟକୁ ଭଲ ପାଉଥିଲେ। ତେଣୁ ତାଙ୍କର ଚମତ୍କାର ଅଭିନୟ ପାଇଁ ତାଙ୍କୁ ଅନେକ ପୁରସ୍କାର ମିଳିଥିଲା। ତାଙ୍କର ପ୍ରକୃତ ନାମ ହେଲା ସାଇ ପଲ୍ଲାଭି ସେଣ୍ଟାମାରାଇ। ବୟସ 31 ବର୍ଷ ଏବଂ ଅବିବାହିତା। ତାଙ୍କର ଚଳଚ୍ଚିତ୍ରଗୁଡ଼ିକର ନାମ ହେଲା ଗାର୍ଗୀ, ବିରାଟ ପାର୍ମମ, ହିଲିପ, ଶ୍ୟାମ ସିଙ୍ଗାରୟ, ପ୍ରେମ କାହାଣୀ, ପାଭା କାଦାଇଗୋଲ, ଏନଜିକେ, ଅନୁକନିଆଥିଡି, ଧନୁଷ ଏବଂ ଦେ, ରଡି ବେବି, ପାଡ଼ି ପାଡ଼ି ଲେଚେ ମାନାସୁ, ମାରି 2, ଦିଆ, ଏମସିଏ ମଧ୍ୟବିତ୍ତ ଅଧାଇ। ନମ୍ବର 3, କାଜଲ ଅଗ୍ରୱାଲ। ସେ ଜଣେ ପ୍ରସିଦ୍ଧ ଦକ୍ଷିଣ ଭାରତୀୟ ଅଭିନେତ୍ରୀ, ଯିଏ ବଲିଉଡ, ତେଲୁଗୁ ଏବଂ ତାମିଲ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। 19 ଜୁନ 1985ରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ ଏବଂ କାଜଲ ତାଙ୍କ ପାଠପଢ଼ା ପାଇଁ ମୁମ୍ବାଇର ସେଣ୍ଟ ଆନ ହାଇସ୍କୁଲକୁ ଯାଇଥିଲେ ଏବଂ ପରେ ବିଶ୍ୱବିଦ୍ୟାଳୟ ଶିକ୍ଷା ପାଇଁ ଜୟ ହିନ୍ଦ କଲେଜରେ ପାଠ ପଢ଼ିଥିଲେ। ତାପରେ ସେ କିଛି ଚାନ୍ଦ ଚେଲାରାମ କଲେଜରେ ବିଜ୍ଞାପନ ଏବଂ ମାର୍କେଟିଂ ଉପରେ ଧ୍ୟାନ ଦେଇ ଗଣମାଧ୍ୟମ ଅଧ୍ୟୟନ କରିଥିଲେ। ଅଭିନେତ୍ରୀ କାଜଲ ଏମବିଏ କରିବାକୁ ଚିନ୍ତା କରିଥିଲେ, କିନ୍ତୁ ପରେ ସେ ଅଭିନୟ ପ୍ରତି ତାଙ୍କର ଆଗ୍ରହକୁ ଅନୁସରଣ କରିବାକୁ ନିଷ୍ପତ୍ତି ନେଇଥିଲେ। 2004ରେ ସେ କ୍ୟୁଁ ହୋ ଗୟା ନାଙ୍କ ସହ ବଲିଉଡରେ ଡେବ୍ୟୁ କରିଥିଲେ। ଏହାପରେ ସେ ତେଲୁଗୁ ଏବଂ ତାମିଲ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଥିଲେ। ତାଙ୍କର ପ୍ରଥମ ତେଲୁଗୁ ଚଳଚ୍ଚିତ୍ର 2007ରେ ଲକ୍ଷ୍ମୀ କଲ୍ୟାଣମ ଥିଲା ଏବଂ ସେ 2008ରେ ପାଜାନୀଙ୍କ ସହ ତାମିଲ ଡେବ୍ୟୁ କରିଥିଲେ। ତାଙ୍କର ବର୍ତ୍ତମାନ ବୟସ 39 ବର୍ଷ ଏବଂ ସେ ବିବାହିତା। ତାଙ୍କ ଚଳଚ୍ଚିତ୍ରର ନାମ କରୁଙ୍ଗାପ୍ୟାମ, ଭୂତି, ହେ ସିନାମିକା, ହିଲିପ, ମୋସାଗାଲୁ, ମୁମ୍ବାଇ ସାଗା। ଏହିପରି ଅନେକ ଚଳଚ୍ଚିତ୍ରରେ ସେ କାମ କରିଛନ୍ତି।
ନୟନତାରା ଓକେ ଲେଡି ସୁପରଷ୍ଟାର ଜଣେ ଦକ୍ଷିଣ ଭାରତୀୟ ଅଭିନେତ୍ରୀ, ଯିଏ ଅନେକ ମାଲାୟାଲମ, ତାମିଲ ଏବଂ ତେଲୁଗୁ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ଚନ୍ଦ୍ରମୁଖୀ, ଗଜିନୀ, ବିଲା ଏବଂ ୟାରାଡି ନି ମୋହିନୀ ଭଳି ଅନେକ ବ୍ୟବସାୟିକ ସଫଳତା ପରେ ନୟନତାରା ନିଜକୁ ଦକ୍ଷିଣ ଭାରତର ଅନ୍ୟତମ ପ୍ରତିଜ୍ଞାକାରୀ ତଥା ଅଭିନେତ୍ରୀ ଭାବରେ ପରିଚିତ କରିପାରିଛନ୍ତି। ନୟନତାରା ନଭେମ୍ବର 18, 1984ରେ କେରଳର ତିରୁଭାଲାଠାରେ ଏକ ଧର୍ମ ସିରିଆ ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କରିଥିଲେ। ନମ୍ବର 5, ତମନ୍ନା ଭାଟିଆ। ତମନ୍ନା ଭାଟିଆ ଜଣେ ଦକ୍ଷିଣ ଭାରତୀୟ ଅଭିନେତ୍ରୀ, ଯିଏ ତେଲୁଗୁ, ତାମିଲ ଏବଂ ହିନ୍ଦୀ ଚଳଚ୍ଚିତ୍ରରେ କାମ କରିଛନ୍ତି। ସେ ଡିସେମ୍ବର 21, 1989ରେ ଭାରତର ମୁମ୍ବାଇଠାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ମଡେଲ ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଅନେକ ମ୍ୟୁଜିକ୍ ଆଲବମ୍ ଏବଂ ଟେଲିଭିଜନ ବିଜ୍ଞାପନରେ ଅଭିନୟ କରିଥିଲେ। ସେ 2005 ହିନ୍ଦୀ ଚଳଚ୍ଚିତ୍ର ଚାନ୍ଦ ସା ରୋଶନ ଚେହେରାରେ ଡେବ୍ୟୁ କରିଥିଲେ। ତମନ୍ନା 60ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ଏହିପରି ଚଳଚ୍ଚିତ୍ର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।